୨ ବର୍ଷ ପରେ ଏ ବର୍ଷ ଆମେ ମହାସମାରୋହରେ ପାର୍ବଣ ପାଳନ କରିବାକୁ ଯାଉଛେ। ଏ ପାର୍ବଣର ପ୍ରଥମ ପର୍ବ ଗଣେଶ ପୂଜା, ଆଉ ତାପରେ ସବୁଠୁ ବଡ଼ ପର୍ବ ହେଲା ଦଶହରା। ସେଇ ଉପଲକ୍ଷେ ଆଜି ଆମେ ଭୁବନେଶ୍ୱରର ସବୁ ପୂଜା କମିଟିର ମିଟିଂ ଆହ୍ୱାନ କରିଥିଲୁ। ଆଉ ସବୁଠୁ ଖୁସିର କଥା, ଏ ମିଟିଂରେ ଆମର ମେୟର ମହୋଦୟା, ମାନ୍ୟବର ଉତ୍ତର ବିଧାୟକ, ମାନ୍ୟବର ବିଧାୟକ ଜଟଣୀ, ଆମର ସବୁ ପୂଜା କମିଟିର ବରିଷ୍ଠ କର୍ମକର୍ତ୍ତା, ବିଏମ୍ସିର ବରିଷ୍ଠ ଅଧିକାରୀ, ଜିଲ୍ଲାର ବରିଷ୍ଠ ଅଧିକାରୀ, ଟାଟା ପାୱାର, ଆପଣଙ୍କର ଫାୟାର, ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଜଏନ୍ କରିଥିଲେ। ଆଜି ଏ ମିଟିଂର ମୂଳ ଉଦ୍ଦେଶ୍ୟ ଥିଲା ଯେ ପୂଜା ଆଗରୁ ଯେଉଁ ପୂଜା କମିଟିର ବିଭିନ୍ନ ସମସ୍ୟା ଅଛି ତାକୁ ଜାଣିବା, ତାକୁ ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ ସେଥିପାଇଁ ବ୍ୟବସ୍ଥା କରିବା। କିଛି ବିଷୟ ଯେମିତି ଉଠିଲା ଯେ ପରମିସନଟା କେମିତି ଇଣ୍ଟିଗ୍ରେଟେଡ଼ ଭାବରେ ଦିଆଯାଇପାରିବ, କେମିତି ଆପଣଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମ 12ଟା ଯାଏ ଚାଲିପାରିବ ସେ ବିଷୟରେ ଯେଉଁ ପରମିସନ୍, କିଛି କଥା ଉଠିଲା ରାସ୍ତାଘାଟ ଇତ୍ୟାଦିର ସମସ୍ୟା କଥା କହିଲେ, ଆମର ଟାଟା ପାୱାର ରିଲେଟେଡ଼ ସମସ୍ୟା କିଛି ଉତ୍ଥାପିତ ହେଲା। ଏଇଭଳି ବିଭିନ୍ନ ସମସ୍ୟା ବିଭିନ୍ନ ପୂଜା କମିଟି ଆଜି ଉତ୍ଥାପନ କରିଥିଲେ। ତେଣୁ ତାର କେମିତି ଆମର ପୂଜା ଆରମ୍ଭରୁ ନିଦାନ ହେଇପାରିବ ତାର ବ୍ୟବସ୍ଥା କରାଯିବ ବୋଲି ମିଟିଂରେ ନିଷ୍ପତ୍ତି ନିଆଗଲା। ଆମର ମିଟିଂରେ ଆପଣ ଜାଣିଛନ୍ତି, ଉଦାହରଣ ସ୍ୱରୂପ ବିଏମ୍ସି ମେୟର, ବିଏମ୍ସିର ଅତିରିକ୍ତ କମିଶନର ସବୁ ଥିଲେ, ସେମାନେ ତାର ରେସ୍ପଣ୍ଡ କଲେ, ଅତିରିକ୍ତ ଜିଲ୍ଲାପାଳ ବି ଥିଲେ, ଫାୟାର, ଟାଟା ପାୱାର, ଅନ୍ୟ ଡିପାର୍ଟମେଣ୍ଟର ବି ଲୋକ ଥିଲେ। ତେଣୁ ଆମର ଦୃଢ଼ ବିଶ୍ୱାସ ଯେ ପୂଜା କମିଟି ଆଉ ପ୍ରଶାସନର ମିଳିତ ଉଦ୍ୟମରେ, ସହଯୋଗରେ ଏ ବର୍ଷ ଯେଉଁ ପୂଜା ୨ ବର୍ଷ ପରେ ହେଉଛି ଭଲ ଭାବରେ ନିଶ୍ଚୟ ପାଳିତ ହେବ। ଦେଖନ୍ତୁ, 2019 ମସିହାରେ ଆମେ ଫୁଲ୍ ଫ୍ଲେଜେଡ଼ ପୂଜା କରିଥିଲେ। ଆପାତତଃ ସେଇ ସିଷ୍ଟମଟାକୁ ଆମେ ଫଲୋ କରିବୁ, ତେଣୁ ସେଇଭଳିଆ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ସମୟ ସମୟରେ କିଛି କିଛି ନୂତନ ନିୟମ ବି ଆସିଥାଏ, ତେଣୁ ସମୟ ଅନୁସାରେ ଯେଉଁଭଳି ନିୟମ ଥିବ ସେଇ ଅନୁସାରେ ପୂଜା କରିବୁ। କିନ୍ତୁ ଆପାତତଃ 2020-21 ଆମେ କରୋନା ପାଇଁ ପୂଜା ପ୍ରାୟ ହେଇନଥିଲା ବା କଟକଣାରେ ହେଇଥିଲା। ଏ ବର୍ଷ ଆପାତ ସେ କଟକଣା ତ ନାହିଁ, ତେଣୁ 2019 ସ୍ଥିତି ଯେମିତି ଥିଲା ସେଇଭଳିଆ ପୂଜା ହେବ। ପୂଜାର ଯେମିତି ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ 3ଟା ସେଟ୍ ଭସାଣି ହୁଏ, ମାନେ 3ଟି ଜାଗାରେ ମେଳା ହେଇ ଭସାଣିକି ଯାଇଥାନ୍ତି, ସେ ବ୍ୟବସ୍ଥା କରାଯିବ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଲୋକ କେମିତି ପୂଜାର ଆନନ୍ଦ ନିଅନ୍ତୁ ଆଇନର ପରିଧି ଭିତରେ। ଶୁଣନ୍ତୁ, ଟ୍ରାଫିକ୍ ସମସ୍ୟା ଯେଉଁ କହନ୍ତି, ପୂଜା ସମୟରେ ନିଶ୍ଚୟ ଟ୍ରାଫିକ୍ ସମସ୍ୟା ରହେ, କାହିଁକିନା ଯେତେବେଳେ ପୂଜା ମେଢ଼କୁ ଦେଖିବାକୁ ବହୁତ ସମୟରେ ଲୋକ ଯାଆନ୍ତି, ଟ୍ରାଫିକ୍ ସମସ୍ୟା ରହିବ। କିନ୍ତୁ ଟ୍ରାଫିକ୍ ରେଗୁଲେସନ୍ ପାଇଁ ଯେଉଁ ବ୍ୟବସ୍ଥା ପୁଲିସ ପ୍ରଶାସନ ତରଫରୁ ଗ୍ରହଣ କରିବା କଥା, ଆମେ ତାକୁ ଗ୍ରହଣ କରିବୁ।
ବିକୃତ ମୂର୍ତ୍ତି ଏବଂ ମୂର୍ତ୍ତିର
ଦେଖନ୍ତୁ, ବିକୃତ ମୂର୍ତ୍ତି ଯେଉଁ ବିଶେଷ କରି ଗଣେଶ ପୂଜାରେ ଯେଉଁ ଭଳିଆ ଘଟଣାଟି ଘଟିଲା ଆଉ ମାନ୍ୟବର ହାଇକୋର୍ଟ ତା ଉପରେ କୌଣସି ପ୍ରକାର ଇଣ୍ଟରଫିୟର କରିବାକୁ ମନା କଲେ, ତା ଅର୍ଥ ବିକୃତ ମୂର୍ତ୍ତିକୁ ଆମେ ନିଶ୍ଚୟ ଭାବରେ ପ୍ରଶ୍ରୟ ଦେବୁନି, ସେଇଟା ହେଲା ଏ ନିର୍ଦ୍ଦେଶ। ତେଣୁ ସେଇ ଅନୁସାରେ ଆମେ ପୂଜାରେ ଫଲୋ କରିବୁ। ଆଉ ଦ୍ୱିତୀୟ କଥା ହେଲା, ଉଚ୍ଚତା ବିଷୟରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନିର୍ଦ୍ଦେଶନାମା ନାହିଁ। ଯେମିତି ଅତୀତରେ କୋଭିଡ଼ ପାଇଁ କଟକଣା ଥିଲା, ସେମିତି କଟକଣା ତ ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ଯାହା ମୁଁ କହିଲି, ଯାହା ଆମର ନିର୍ଦ୍ଦେଶ କଟକଣା ଆସିବ ତାକୁ ଫଲୋ କରି ପୂଜା କରିବାକୁ।
ସାର୍, ମାସ୍କକୁ କଡ଼ାକଡ଼ି କରିବା ପାଇଁ ବିଧାୟକ ଅପିଲ କରିଛନ୍ତି। ମାସ୍କକୁ
କଡ଼ାକଡ଼ି କରିବା ଅର୍ଥ ଦେଖନ୍ତୁ, କୋଭିଡ଼ ଗୋଟେ ବେମାରୀ ଯେଉଁଟା ପାଇଁ ଆମେ ନିଜେ ନିଜକୁ ଜଗିବାକୁ ପଡ଼ିବ। ଆଜି ବି ଯେମିତି କହିଲେ, ଦିଲ୍ଲୀରେ ଆଜି ବି କୋଭିଡ଼ ରହିଛି। ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ଆମେ ମାସ୍କ ପିନ୍ଧୁଛେ, କିନ୍ତୁ ସ୍ପଷ୍ଟ ନିୟମ ନାହିଁ ଯେ ଆପଣ ମାସ୍କ ପିନ୍ଧିବାକୁ ବାଧ୍ୟ। ତେଣୁ ଯେଉଁ ଅପିଲ କଲେ, ଗୋଟେ ହେଲା ଅର୍ଡ଼ର, ଗୋଟେ ହେଲା ଅପିଲ। ଯେଉଁ କଥାଟି କହିଲେ ମାନ୍ୟବର ବିଧାୟକ, ଯେଉଁ କଥାଟି କହିଲେ, ଆମେ ନିଜର ସେଫ୍ଟି ସିକ୍ୟୁରିଟି ପାଇଁ ମାସ୍କଟା ପିନ୍ଧିଲେ ଭଲ ହେବ।